ଭାତ କଙ୍କଡ଼ା ଝୋଳ, କଙ୍କଡ଼ା ଆଳୁ ଏଥିରେ ପଡ଼ିଛି, ଆଉ ଇଏ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ଏଥିରେ ଅଛି, ପିଆଜ, ଆଉ ଏପଟେ ମିକ୍ସଚର, ପିଆଜ କଟା ହେଇଛି, ଆଳୁ, କଞ୍ଚା ଲଙ୍କା। ଇଏ ଗୋଟେ ପାଗ କରାହେବ। ଆଉ ଏଟାକୁ ପାଗ ଗୋଟେ କରିଦେବା। ଏଥିରେ ପାଣି ଟିକେ ପକେଇକି ଚକଟି ଦେବା, ଭାରି ଟେଷ୍ଟ ଲାଗିବ। ହେଇଗଲା, ଚାଲନ୍ତୁ ଖାଇବା। ତ କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳ ଟିକେ ଗୋଳେଇ ଦେବା ଏଥିରେ। ଶୁଖିଲା ଭାତ, ଭାତରେ କଙ୍କଡ଼ା ଝୋଳ।
କଣ ପୁରା ଟେଷ୍ଟ ତମେ।